Welcome student. ଆଜି ଆମେ ଜାଣିବା ଅଷ୍ଟମ କ୍ଲାସ୍ ଭୂଗୋଳର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଅଷ୍ଟମ କ୍ଲାସ୍ ଭୂଗୋଳର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଜୈବ ସମ୍ବଳ କାହାକୁ କୁହାଯାଏ? ଜୈବ ସମ୍ବଳ କାହାକୁ କୁହାଯାଏ? ଅପସନ୍ ଏ ଅରଣ୍ୟ, ଅପସନ୍ ବି ଭୂମି, ଅପସନ୍ ସି ଜଳ, ଅପସନ୍ ଡି ପବନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅରଣ୍ୟ। ପ୍ରାଣୀ ଓ ଉଦ୍ଭିଦରୁ ସୃଷ୍ଟି ସମ୍ବଳକୁ ଜୈବ ସମ୍ବଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଜୈବ ସମ୍ବଳ କାହାକୁ କୁହାଯାଏ? ଅଜୈବ ସମ୍ବଳ କାହାକୁ କୁହାଯାଏ? ଅପସନ୍ ଏ ବୃକ୍ଷ, ଅପସନ୍ ବି ମନୁଷ୍ୟ, ଅପସନ୍ ସି ମୃତ୍ତିକା, ଅପସନ୍ ଡି ପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୃତ୍ତିକା। ନିର୍ଜୀବ ବସ୍ତୁରୁ ସୃଷ୍ଟି ସମ୍ବଳକୁ ଅଜୈବ ସମ୍ବଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ଥାନୀୟ ସମ୍ବଳ କାହାକୁ କୁହାଯାଏ? ସ୍ଥାନୀୟ ସମ୍ବଳ କାହାକୁ କୁହାଯାଏ? ଅପସନ୍ ଏ ମୃତ୍ତିକା, ଅପସନ୍ ବି ଖଣିଜ ତୈଳ, ଅପସନ୍ ସି ଜଳ, ଅପସନ୍ ଡି ବାୟୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖଣିଜ ତୈଳ। ଭୂପୃଷ୍ଠର କେତେକ ସମ୍ବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପଲବ୍ଧ ହେଉଥିବା ସମ୍ବଳକୁ ସ୍ଥାନୀୟ ସମ୍ବଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଅପସନ୍ ଏ ବାୟୁ, ଅପସନ୍ ବି ସୌରଶକ୍ତି, ଅପସନ୍ ସି କୋଇଲା, ଅପସନ୍ ଡି ଜଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଇଲା। ଯେଉଁ ସମ୍ବଳର ବ୍ୟବହାର ଫଳରେ ଏହାର ପରିମାଣ ହ୍ରାସ ପାଏ, ସରିଯାଏ କିମ୍ବା ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ? କାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ? ଅପସନ୍ ଏ କୋଇଲା, ଅପସନ୍ ବି ପେଟ୍ରୋଲିୟମ, ଅପସନ୍ ସି ପ୍ରାକୃତିକ ଗ୍ୟାସ୍, ଅପସନ୍ ଡି ମୃତ୍ତିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୃତ୍ତିକା। ଯେଉଁ ସମ୍ବଳର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବବ୍ୟାପୀ ସମ୍ବଳ କାହାକୁ କୁହାଯାଏ? ସର୍ବବ୍ୟାପୀ ସମ୍ବଳ କାହାକୁ କୁହାଯାଏ? ଅପସନ୍ ଏ ଲୁହା, ଅପସନ୍ ବି ମୃତ୍ତିକା, ଅପସନ୍ ସି ତମ୍ବା, ଅପସନ୍ ଡି କୋଇଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୃତ୍ତିକା। ଭୂପୃଷ୍ଠର ସବୁ ସ୍ଥାନରେ ଉପଲବ୍ଧ ସମ୍ବଳକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ମାନବକୃତ ସମ୍ବଳ କୁହାଯାଏ? କାହାକୁ ମାନବକୃତ ସମ୍ବଳ କୁହାଯାଏ? ଅପସନ୍ ଏ ଶିଳା, ଅପସନ୍ ବି ଝରଣା, ଅପସନ୍ ସି ମୃତ୍ତିକା, ଅପସନ୍ ଡି କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ଔଷଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ଔଷଧ। ମନୁଷ୍ୟ ଦ୍ୱାରା ସୃଷ୍ଟି ସମ୍ବଳକୁ ମାନବକୃତ ସମ୍ବଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବଳର ପରିମାଣ ଓ ମାନ ଜଣାପଡ଼େ? କେଉଁ ସମ୍ବଳର ପରିମାଣ ଓ ମାନ ଜଣାପଡ଼େ? ଅପସନ୍ ଏ ଅଜୀବ ସମ୍ବଳ, ଅପସନ୍ ବି ଜୈବ ସମ୍ବଳ, ଅପସନ୍ ସି ପ୍ରକୃତ ସମ୍ବଳ, ଅପସନ୍ ଡି ମାନବ ସମ୍ବଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରକୃତ ସମ୍ବଳ। ପ୍ରକୃତ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର କେଉଁ ସମୁଦ୍ର ଉପକୂଳରେ ପବନ କଳ ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଛି? ଆମ ଦେଶର କେଉଁ ସମୁଦ୍ର ଉପକୂଳରେ ପବନ କଳ ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଛି? Option A Odisha, option B Tamil Nadu, option C Gujarat, option D Goa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଜୁରାଟ। ଆମ ଦେଶର ଗୁଜୁରାଟ ଉପକୂଳ ସମୁଦ୍ର କୂଳରେ ପବନ କଳ ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅମୂଲ୍ୟ ସମ୍ବଳ କାହାକୁ କୁହାଯାଏ? ଅମୂଲ୍ୟ ସମ୍ବଳ କାହାକୁ କୁହାଯାଏ? ଅପସନ୍ ଏ ଅମୂଲ୍ୟ, ଅପସନ୍ ବି ଆର୍ଥିକ ମୂଲ୍ୟ, ଅପସନ୍ ସି ଆର୍ଥିକ ମୂଲ୍ୟ ନଥାଏ, ଅପସନ୍ ଡି ମୂଲ୍ୟହୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆର୍ଥିକ ମୂଲ୍ୟ ନଥାଏ। ଯେଉଁ ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ, ତାହାକୁ ଅମୂଲ୍ୟ ସମ୍ବଳ କୁହାଯାଏ। ଯଥା ମାଆର ସ୍ନେହ, ଉତ୍ତମ ସ୍ୱର, ମେଧାଶକ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରକୃତ ସମ୍ବଳ ଅନ୍ତର୍ଗତ ନୁହେଁ? କେଉଁଟି ପ୍ରକୃତ ସମ୍ବଳ ଅନ୍ତର୍ଗତ ନୁହେଁ? ଅପସନ୍ ଏ ଧାତବ ଖଣିଜ, ଅପସନ୍ ବି ଲାଦଖର ୟୁରାନିୟମ, ଅପସନ୍ ସି କୋଇଲା, ଅପସନ୍ ଡି ଉର୍ବର ମୃତ୍ତିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାଦଖର ୟୁରାନିୟମ। ଲାଦଖର ୟୁରାନିୟମ ପ୍ରକୃତ ସମ୍ବଳ ଅନ୍ତର୍ଗତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ? କେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ? ଅପସନ୍ ଏ ସର୍ବବ୍ୟାପୀ ସମ୍ବଳ, ଅପସନ୍ ବି ପ୍ରକୃତ ସମ୍ବଳ, ଅପସନ୍ ସି ପ୍ରଚ୍ଛନ୍ନ ସମ୍ବଳ, ଅପସନ୍ ଡି ବିକଶିତ ସମ୍ବଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସର୍ବବ୍ୟାପୀ ସମ୍ବଳ। ସର୍ବବ୍ୟାପୀ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସଜୀବ ପଦାର୍ଥରୁ ସୃଷ୍ଟ ସମ୍ବଳ କାହାକୁ କୁହାଯାଏ? ସଜୀବ ପଦାର୍ଥରୁ ସୃଷ୍ଟ ସମ୍ବଳ କାହାକୁ କୁହାଯାଏ? ଅପସନ୍ ଏ ପ୍ରକୃତ ସମ୍ବଳ, ଅପସନ୍ ବି ଜୈବ ସମ୍ବଳ, ଅପସନ୍ ସି ଅଜୈବ ସମ୍ବଳ, ଅପସନ୍ ଡି ମାନବ ସମ୍ବଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୈବ ସମ୍ବଳ। ସଜୀବ ପଦାର୍ଥରୁ ସୃଷ୍ଟ ସମ୍ବଳ ହେଉଛି ଜୈବ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ, ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ କେଉଁ ସମ୍ବଳର ଅନ୍ତର୍ଗତ? ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ସର୍ବବ୍ୟାପୀ, ଅପସନ୍ ବି ଅମୂଲ୍ୟ ସମ୍ବଳ, ଅପସନ୍ ସି ପ୍ରକୃତ ସମ୍ବଳ, ଅପସନ୍ ଡି ପ୍ରଚ୍ଛନ୍ନ ସମ୍ବଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମୂଲ୍ୟ ସମ୍ବଳ। ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ଅମୂଲ୍ୟ ସମ୍ବଳର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଅପସନ୍ ଏ ଉପଯୋଗିତା, ଅପସନ୍ ବି ପରିକଳ୍ପନା, ଅପସନ୍ ସି ପ୍ରତିଯୋଗିତା, ଅପସନ୍ ଡି ପ୍ରୟୋଜନୀୟତା।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରତିଯୋଗିତା। ପ୍ରତିଯୋଗିତା ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ପ୍ରାକୃତିକ ସମ୍ବଳ ଅନ୍ତର୍ଗତ? କେଉଁଟି ଏକ ପ୍ରାକୃତିକ ସମ୍ବଳ ଅନ୍ତର୍ଗତ? ଅପସନ୍ ଏ ପବନ, ଅପସନ୍ ବି କଲମ, ଅପସନ୍ ସି କଳକାରଖାନା, ଅପସନ୍ ଡି ପ୍ରଯୁକ୍ତିବିଦ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପବନ। ପବନଟି ପ୍ରାକୃତିକ ସମ୍ବଳ ଅନ୍ତର୍ଗତ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଅଷ୍ଟମ କ୍ଲାସ୍ ଭୂଗୋଳର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।